ସୁକିନ୍ଦାର ବିଭିନ୍ନ ସ୍ଥାନରେ ପୂଜା ପାଇଲେ ବିଶ୍ୱକର୍ମା। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଦୀର୍ଘ 2 ବର୍ଷ ପରେ କରୋନା କଟକଣା କୋହଳ ହେବା ପରେ ସାରା ଦେଶ, ରାଜ୍ୟ ଆଜି ଉତ୍ସବ ମୁଖର ହୋଇଉଠିଛି କେବଳ ବିଶ୍ୱକର୍ମାଙ୍କ ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ସୁକିନ୍ଦାର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ବିଧି ବିଧାନରେ ପୂଜା ଚାଲିଛି। ସେ ଦେବତାଙ୍କ ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ଯନ୍ତ୍ରପାତି ମଧ୍ୟ ତାଙ୍କରି ସ୍ପର୍ଶରେ ଗଢ଼ା ହୋଇଛି। ଆପଣ ଦେଖିପାରୁଥିବେ, ଏଠି ବିଶ୍ୱକର୍ମା ପୂଜା ଚାଲିଛି, ବିଭିନ୍ନ ଯନ୍ତ୍ରପାତି ପୂଜା ପାଉଛି, ହୋମ ଯଜ୍ଞ ଚାଲିଛି, ବ୍ରାହ୍ମଣଙ୍କ ମନ୍ତ୍ର ଧରେ ଉଚ୍ଚାରଣ ହେଉଛି। ସୁକିନ୍ଦା ଗଡ଼ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ଓଡ଼ିଶା ମୋଟର ଚାଳକ ସଂଘ ସୁକିନ୍ଦା, ହନୁମାନ ଟ୍ୟାକ୍ସ ଆସୋସିଏସନ ସୁକିନ୍ଦା, ରଥଛକ ଜଗନ୍ନାଥ ଟ୍ୟାକ୍ସି ଷ୍ଟାଣ୍ଡ ସୁକିନ୍ଦା ଓ ସୁକିନ୍ଦା ଅଞ୍ଚଳର ବିଭିନ୍ନ କମ୍ପାନୀରେ କର୍ମଚାରୀମାନଙ୍କ ଉପସ୍ଥିତିରେ ମହା ଆଡମ୍ବରରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। 2 ବର୍ଷ ପରେ ଏହି ପୂଜା ହୋଇଥିବାରୁ ବହୁ ଆଡମ୍ବରରେ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାର ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।